ଗୋଟେ ଗଜପତି ନା, ତାଙ୍କୁ ଗୋଡ଼ ଧରି ମୁଁ ଭୁଲ ମାଗିବି। ତାପରେ ବି ମୋତେ ଚୁପ୍ କରିବା ପାଇଁ ମୋ ଫେସବୁକ୍ରୁ ମୋ ସାଙ୍ଗମାନଙ୍କ ଫଟୋ ନେଇକି ସେଟାକୁ ତାଙ୍କ ବିଜେଡ଼ିର କିଛିଟା ପିଲା ସେୟାରିଂ କରୁଛନ୍ତି ମୋତେ ବ୍ଲେମ୍ କରିବା ଚକରେ। ତା ବୋଲି କ'ଣ ମୁଁ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବିନି? ଯେଉଁ ନମ୍ବରରେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ସେ ନମ୍ବରରେ ଏଫଆଇଆର୍ ଦିଆହେଇଛି।
କ'ଣ କରିବେ?
କଣ ପୋଲିସ କହିଲେ?
ସାର୍ ତ ଆସିଲେ କଥାବାର୍ତ୍ତା ହେବି, ୱେଟ୍ କରିଛି।
କେବେ କେବେ ଧମକ ହେଇଥିଲା?
2-3 ଦିନ ତଳେ ହେଇଥିଲା, କାଲି ହେଇଥିଲା, ଏଭଳି ହେଇଥିଲା।
କ'ଣ ସେ କହିଲେ ଧମକେଇକିରି ଆପଣଙ୍କୁ?
ପଇସା ନେଇ ସର୍ଟ ଆଉଟ୍ କରିବାକୁ ଆଉ କ'ଣ ସେ କହିପାରିବେ? ନହେଲେ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗି, ବିଧାୟକ ଗୋଟେ ଗଜପତି ନା, ତାଙ୍କୁ ଗୋଡ଼ ଧରି ମୁଁ ଭୁଲ ମାଗିବି। ତାପରେ ବି ମୋତେ ଚୁପ୍ କରିବା ପାଇଁ ମୋ ଫେସବୁକ୍ରୁ ମୋ ସାଙ୍ଗମାନଙ୍କ ଫଟୋ ନେଇକି ସେଟାକୁ ତାଙ୍କ ବିଜେଡ଼ିର କିଛିଟା ପିଲା ସେୟାରିଂ କରୁଛନ୍ତି ମୋତେ ବ୍ଲେମ୍ କରିବା ଚକରେ। ତା ବୋଲି କ'ଣ ମୁଁ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବିନି? କିଛି ବି କରିବିନି ଆଉ? ମାନେ ବିଧାୟକ ମାନେ ଯେମିତି ଚାହିଁବ ସେମିତି ମାନେ ପୁରା ହନ୍ତସନ୍ତ କରି ମାରିଦେବ ନା ମେଣ୍ଟାଲ ପେସେଣ୍ଟ ମୁଁ ସୁଇସାଇଡ଼ କରିବି? କ'ଣ ମୁଁ କରିବି?
ଆଜି କ'ଣ ଅଭିଯୋଗ କଲେ ଆପଣ?
ଆଜି ଯେଉଁ ଫୋନ୍ କଲ୍ ଆସିଥିଲା, ସେଇ ଅଭିଯୋଗ ନେଇକି ମୁଁ ଆସିଥିଲି। ଆସିଲା ବେଳେ ବାଟରେ ଏବେ ଜଷ୍ଟ ଓହ୍ଲେଇଛି ତ ଏଇ ଜିନିଷ ଦେଖିଲି। କେତେ ଅଭିଯୋଗ କରିବି, କରି କରି କେତେ ଅଭିଯୋଗ କରିବି? କ'ଣ ହବ ତାରେ? ସେ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଅଛି ନା, ଗଜପତି ଭଳିଆ ବସିଛି। ବିଜେଡ଼ିକୁ ବି ଦିଶୁନି ମୋ କଥା। ମରିଗଲେ ତାଙ୍କୁ ଦିଶିବ, ମରିଗଲେ ବି ଦିଶିବନି। ବେବିନା ଭଳିଆ ଚାପ୍ଟର କ୍ଲୋଜ୍ ହେଇଯିବ।
ମେଣ୍ଟାଲି ହାରାସ କରାହଉଛି?
ଆପଣ କ'ଣ କହିବେ?
ମୁଁ ସତ କହୁଛି, କାଲି ଯାହା ଥିଲି, ଆଜି ଏସବୁ ଜିନିଷ ଦେଖି ମେଣ୍ଟାଲି ପୁରା ଖରାପ, ମାନେ ମାଇଣ୍ଡ ମୋର ଟୋଟାଲି ଖରାପ ହେଇଗଲାଣି।
ଆପଣ ଆସିଲେ କ'ଣ ଏଫଆଇଆର ଦର୍ଶେଇଛନ୍ତି?
ଏଫଆଇଆର୍ରେ ଯାହା ଯାହା ଫୋନ୍ କଲ୍ରେ ଥିଲା, ଯାହା ଯେମିତି ଧମକପୂର୍ଣ୍ଣ ମୋ ପାଖକୁ ଆସିଥିଲା, ସ୍ନିଗ୍ଧା ମ୍ୟାଡ଼ାମଙ୍କ ପାଖକୁ ଆସିଥିଲା, ସବୁ ଜିନିଷ ଧରା ହେଇଛି, ସରି ଲେଖା ହେଇଛି।
ଆ ପରେ କ'ଣ କରିବେ?
ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମାନେ ଏ ଜିନିଷ ବନ୍ଦ ହେବନି। ହଁ, ମୁଁ ରାଜରାସ୍ତାକୁ ଓହ୍ଲେଇବି, ଏଇଟା ମୋର ଫାଇନାଲ୍ କଥା।
ପଛକୁ ଟିକେ କ୍ୟାମେରା କର।
ଘଟଣାଟା କ'ଣ କି, ଯେହେତୁ ମୁଁ ସୋମାଲିକା ଦାସର ପ୍ରଥମରୁ ସେ ତାକୁ ସହଯୋଗ କରି ଆସିଛି ଆଉ ତା କାମରେ ମୁଁ ତାକୁ ହାତ ଧରି ଯେଉଁଠି ଯେ ସୁବିଧା ଅସୁବିଧା ହେଉଛି, ମୁଁ ହିଁ ତାଙ୍କର କେସ୍ଟାକୁ ମାନେ ଯାହାକୁ କହିବାକୁ ଗଲେ ମୁଁ ହିଁ ମୂଳରୁ ରହିଛି ଆଉ ଆଗକୁ ବି ରହିବି। କିନ୍ତୁ ସେମାନଙ୍କର ମାନେ ବିଜେଡ଼ି ଦଳର ପୁରା ମୁଁ ଆକ୍ରୋଶ ମନୋଭାବ ହେଇଗଲାଣି ମୋ ପ୍ରତି। ବିଜୟ ଶଙ୍କର ଦାସଙ୍କର ସବୁ ବିଭିନ୍ନ ପ୍ରକାର ଲୋକ ଫୋନ୍ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି।
ଆପଣଙ୍କୁ କ'ଣ ଧମକ ଆସିଛି?
ମୋତେ ଧମକ ଆସୁଛି ଯେ କେସ୍ଟା ସୋମାଲିକାର ହାତ ଛାଡ଼ି ଦିଅନ୍ତୁ, ଆପଣ ସାଇଡ଼୍ ହେଇଗଲେ କେସ୍ କ୍ଲୋଜ୍ ହେଇଯିବ।
କୋଉଠୁ ଆସିଲା ଧମକ, ସେ ଲୋକକୁ ଜାଣିଛନ୍ତି ଆପଣ?
ସେ ଲୋକକୁ ତ ଜାଣିନି, ଗୋଟେ ଅଜଣା ନମ୍ବରରୁ କଲ୍ ଆସୁଛି। ସେ ମୁଁ ଦେଇଦେଇଛି, ନମ୍ବର ଦେଇଦେଇଛି ପୋଲିସକୁ, ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ।
କେତେ ଥର ଆସିଛି?
ମୁଁ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି। ଯେହେତୁ କାଲି ମାନେ କଥାଟା ସେ ବହୁତ ପ୍ରକାର କହିଦେଲା, ମୁଁ ସେଇଠୁ ଆକୁ ଡାଇରେକ୍ଟ ଫୋନ୍ଟା କରିଦେଲି। ମୁଁ କହିଲି, ଦେଖିଲୁ କିଏ ଗୋଟେ ଏମିତି କଥାବାର୍ତ୍ତା କରୁଛି।
କ'ଣ ସେ କହିଲା?
ସିଏ ମୋତେ ଫାଷ୍ଟ କହିଲେ କି ଆଉ କେସ୍ରୁ ସାଇଡ଼୍ ହୁଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା ଆପଣ ସାଇଡ଼୍ ନହେଲେ ଅସୁବିଧା ବହୁତ, ଆଗକୁ ବହୁତ ଅସୁବିଧା ହେବ, ଆପଣ ହାତ ଛାଡ଼ିଦେଲେ ଆମର କେସ୍ କ୍ଲୋଜ୍ ହେଇଯିବ। ମୁଁ କିଛି ନ କହିକି ସାଙ୍ଗେ ସାଙ୍ଗେ ତାକୁ କନଫରେନ୍ସ ନେଇଗଲି। ମୁଁ କହିଲି କିଏ କଥା ହେଉଛି, ଟିକେ କଥା ହ।
ତାପରେ ସୋମାଲିକା କଥା ହେଇଥିଲେ?
ହଁ, ତାପରେ ସୋମାଲିକା କଥା।
ଯୋଉ ଭିଡ଼ିଓ, ଯୋଉ ଅଡ଼ିଓଟା ମାନେ ବର୍ତ୍ତମାନ ଭାଇରାଲ ହେଉଛି, ତ ସେଇ ଅଡ଼ିଓରେ ଆପଣ ଏବଂ ସୋମାଲିକା ଉଭୟ କଥା ହେଇଥିଲେ କି?
ହଁ, ମୁଁ କଥା ହେଇଥିଲି, ସିଏ ବି କଥା ହେଇଥିଲା।
ବର୍ତ୍ତମାନ ଯୋଉ ଅଡ଼ିଓଟା ଯୋଉ ଭାଇରାଲ ହେଉଛି ବା ସୋମାଲିକା ସବୁ ଗଣମାଧ୍ୟମକୁ ଦେଇଛନ୍ତି, ସେ ଲୋକ ସେଇ ଲୋକ ଆପଣଙ୍କୁ ଧମକ ଦେଲେ?
ସେଇ ଲୋକ। ଆହୁରି ବି ବିଭିନ୍ନ ପ୍ରକାର ନମ୍ବର ଆସିଛି, ମୁଁ ସେଗୁଡ଼ା ଆସ୍ତେ ଆସ୍ତେ ସବୁ ଦେବି। ଆହୁରି ବି ଅଛି, ନମ୍ବର ଅଛି। ଯେଉଁ ପୋଲିସକୁ ଲେଖିକି ଦେଇଛି ଯେ ଏଇ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ଧମକ ଦେଉଛି, ଯେହେତୁ ମୋର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୋର ଗୋଟେ ସେଫ୍ ସାଇଡ଼୍ ପାଇଁ ଆଙ୍କୁ ଗୋଟେ ଦେଇଛି, ଏଫଆଇଆର୍ ଦେଇଛି ଆଉ କହିଛି ଯେ ଆର ତଦନ୍ତ କରାଯାଉ, ମୋତେ ଠିକ୍ ନ୍ୟାୟ ମିଳୁ।
ପୋଲିସକୁ କ'ଣ କହିଲେ ଆଜି?
ଆଜି ଯୋଉ ଅଭିଯୋଗଟା ହେଇଛି, ସୋମାଲିକା ଅଭିଯୋଗ କରିଛନ୍ତି ନା ସ୍ନିଗ୍ଧା ବିଶ୍ୱାଳ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି। ଯେହେତୁ ଫାଷ୍ଟ କଲ୍ଟା ମୋତେ ଆସିଲା, ମୁଁ ଆକୁ କନଫରେନ୍ସରେ ନେଇଗଲି ଆଉ ତାକୁ ଏଇ ମୋତେ ଆସି ସାରିଲା ପରେ ତାକୁ ବି ଫୋନ୍ ଗଲା, ତାକୁ ବି ଫୋନ୍ ଯାଇଛି ସେଇ ନମ୍ବର ସେମ୍।
ଏ ଅଭିଯୋଗ ଆଜି କିଏ କରିଛନ୍ତି?
ଅଭିଯୋଗ ମୁଁ କରିଛି, ଦୁଇ ଜଣ ଯାକ ଗୋଟେ ସେଇ ସେମ୍ ଜିନିଷଟାକୁ ଆମେ ଦୁଇ ଜଣ ଯାକ କରିଛୁ।
ଠିକ୍।